କୋଣାର୍କ ଥାନାକୁ ବଡ଼ ସଫଳତା। 48 ଘଣ୍ଟା ଭିତରେ ବିଭିନ୍ନ ଜାଗାରେ ଚଢ଼ାଉ କରିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗର ଚାଲାଣ ହେଉଥିବା 16ଟି ଛେଳି ସହ 5 ଜଣ ଚୋରକୁ ଗିରଫ କଲା କୋଣାର୍କ ପୋଲିସ। ସୂଚନା ଥାଉକି, ଶିମିଳି ପଞ୍ଚାୟତ ସିରିପୁରା ଗାଁର ସରିଲତା ବେହେରା ଶୁକ୍ରବାର ବିଳମ୍ବିତ ରାତିରେ ଘରେ ପରିବାର ସହ ଶୋଇଥିବା ବେଳେ ଘରର ଦୁଇପଟ ଫାଟକକୁ ବନ୍ଦ କରି 5 ଜଣ ଛେଳି ଚୋର ଘରେ ପଶି 16ଟି ଛେଳି ଚୋରି କରି ପଳାଇ ଯାଇଥିଲେ। ପରେ ରାତି 3ଟାରେ ସରିଲତା ନିଦ ଭାଙ୍ଗିବା ପରେ ଛେଳି ଦେଖିଲା ବେଳକୁ ଗୁହାଳେ ଛେଳି ନାହାନ୍ତି। ପରେ କୋଣାର୍କ ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ସହ ଶନିବାର ଦିନ ସକାଳେ ଆସି ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସହ 8 ଜଣିଆ ଟିମ୍ ଶନିବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ନିଆହାଟ ପାଖରୁ 16ଟି ଛେଳି ସହ 5 ଜଣଙ୍କୁ ଗିରଫ କରିଥିଲେ। 5 ଜଣ ମଧ୍ୟରେ ଚାରିଛକ ଥାନା ଅନ୍ତର୍ଗତ କଳା ପାଞ୍ଚଣ ବସ୍ତିର ଏସ୍କେ ୱାସିଦ ଓ ଆକାଶ ଭୋଇ, ନୟାହାଟ ଫାଣ୍ଡି ଅଧୀନସ୍ଥ ଧୁମାଳରୁ ରାଜୁ କାଣ୍ଡି, କୁନା କାଣ୍ଡି ସମେତ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ବ୍ୟବସାୟୀ କାସର ଖାଁ ବୋଲି ଜଣାପଡ଼ିଛି। ଏ ଘଟଣା ଆଜି ନୁହେଁ, ବାରମ୍ବାର ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ ଓ କୋଣାର୍କରୁ ଏପରି ରାତିରେ ଚୋରି ହୋଇଥିବା ଅଭିଯୋଗ ଥିବାବେଳେ ଆଜି କୋଣାର୍କ ପୋଲିସକୁ ମିଳିଛି ବଡ଼ ସଫଳତା। କୋଣାର୍କ ଥାନା ଅଧିକାରୀ 5 ଜଣ ଚୋରକୁ ଧରି ତଦନ୍ତ ଚଳାଇଛନ୍ତି। ଏମାନେ 5 ଜଣ ଥିଲେ ନା ତାଙ୍କ ସହିତ ଆଉ ଏକ ବଡ଼ ଛେଳି ଚୋର ରାକେଟ୍ ଅଛି, ତଦନ୍ତ ପରେ ଜଣାପଡ଼ିବ ବୋଲି କୋଣାର୍କ ପୋଲିସ ସୂଚନା ଦେଇଛି।
ସଞ୍ଜୟ ବେହେରା।
କ'ଣ ହେଇଛି ଘଟଣା କହିଲ?
ଆଜ୍ଞା, ଆମର କାଲି ଶୁକ୍ରବାର ଦିନ ରାତି 1 ବେଳେ ଆମେ ଦେଖିଲୁ ଛେଳି ଠିକ୍ଠାକ୍ ଅଛି। ତାପରେ 3ଟା 3:30ରେ ଉଠିଲା ବେଳକୁ ଛେଳି ଗୁହାଳ ଦେଖିଲା ବେଳକୁ ବର୍ତ୍ତମାନ ଛେଳି ନାହିଁ। ଆମକୁ ବାହାର ପଟେ କବାଟ ଦେଇ ଦେଇଛନ୍ତି। ତାପରେ ଛେଳି ସବୁ ଯାକ ନେଇଯାଇଛନ୍ତି। ଆମେ ଆସିକିରି ବର୍ତ୍ତମାନ ପୋଲିସ ଷ୍ଟେସନକୁ ଫୋନ୍ କଲୁ। ରାତି ସେଇ ରାତି 3:30ରେ ଫୋନ୍ କରିବା ପରେ ବର୍ତ୍ତମାନ ପୋଲିସ ଷ୍ଟେସନରେ ଆସି ଫୋନ୍ କରିକିରି ପୁଣି ପୋଲିସ ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏଫଆଇଆର୍ ଲେଖିକିରି ଆମେ ସବୁ ସେଇଠୁ ଗଲୁ ସକାଳୁ। ସକାଳୁ ଯିବା ପରେ ପୁଣି ଖରା ଖରା ଆସିଲୁ। ଖରା ଖରା ଆସିଲା ପରେ ସିସିଟିଭି ସବୁ ଫୁଟେଜ୍ ଚେକ୍ କରୁ, ସବୁ ତଦନ୍ତ କରି ସାର୍ମାନଙ୍କୁ ସବୁଠୁ କହିକିରି ଗଲୁ। ଯିବା ଭିତରେ ବର୍ତ୍ତମାନ ପୁଣି ରାତିରେ ବି ଫୋନ୍ କଲୁ। ସାର୍ ସେଇଠୁ ତଦନ୍ତ କରିକିରି ବର୍ତ୍ତମାନ ଛେଳି ଯାଇକିରି ଭୁବନେଶ୍ୱରରୁ ନୂଆହାଟ ଲୋକ ସବୁ ନେଇକିରି ଭୁବନେଶ୍ୱରରେ ବିକ୍ରି କରିଥିଲେ। ଆମ ଛେଳି ମିଳିଲା। ଭୁବନେଶ୍ୱରରୁ ପୋଲିସ ମାନେ ଧରିକିରି ଆସିଲେ। ବହୁତ ବହୁତ ଧନ୍ୟବାଦ ପୋଲିସ ବାଲାଙ୍କୁ ଦେଉଛୁ। ବହୁତ ବହୁତ ଧନ୍ୟବାଦ ଦେଉଛୁ ପୋଲିସ ବାଲାଙ୍କୁ।
କୋଣାର୍କରୁ ପ୍ରକାଶ ଖାଣ୍ଡିଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।